କରୋନା ପାଇଁ ରଜ ଉପରେ କଟକଣା। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନ ଉପରେ କଟକଣା ଲଗାଇଛନ୍ତି ପ୍ରଶାସନ। କେନ୍ଦୁଝର ପରେ ଆଜି ଗଞ୍ଜାମ ଏବଂ ଖୋର୍ଦ୍ଧାରେ କଟକଣା ଲଗାଯାଇଛି। ଗଞ୍ଜାମରେ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି କଟକଣା ଲଗାଯାଇଛି। ଏହି ସମୟରେ ଦୋଳି ଖେଳ, ମେଳା, ମହୋତ୍ସବ ଏବଂ ଭୋଜି ଭାତର ଆୟୋଜନ କରାଯାଇପାରିବ ନାହିଁ। ତେବେ ସମସ୍ତ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ସହିତ ଲୁଗା ଦୋକାନ ଏବଂ ଷ୍ଟେସନାରୀ ଦୋକାନଗୁଡ଼ିକ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଅନ୍ୟ ସମସ୍ତ ଦୋକାନ ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ଖୋର୍ଦ୍ଧାରେ ରଜ ପାଳନ ଉପରେ କଟକଣା ଜାରି କରାଯାଇଛି। ବାହାରେ ଭିଡ଼ ଜମାଇବା ଉପରେ କଟକଣା ଲଗାଇଛି ପ୍ରଶାସନ। ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରାଯାଇଛି। ଏକାଠି ରଜ ପାଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି।